ବଲାଙ୍ଗୀର ଜିଲ୍ଲାର ଧାର୍ମିକ ମାନଚିତ୍ରରେ ଚନ୍ଦନଭାଟି ଗ୍ରାମର ମା ଦୁର୍ଗାଙ୍କ ମନ୍ଦିର ଏକ ନିଆରା ଓ ଅତ୍ୟନ୍ତ ପବିତ୍ର ସ୍ଥାନ ଭାବେ ପରିଚିତ। ଏହି ମନ୍ଦିର କେବଳ ଏକ ପୂଜାସ୍ଥଳ ନୁହେଁ, ବରଂ ଅଞ୍ଚଳବାସୀଙ୍କ ଜୀବନର ଆଶା, ଭରସା, ବିଶ୍ୱାସ ଓ ଆସ୍ଥାର କେନ୍ଦ୍ରବିନ୍ଦୁ ଭାବେ ଦୀର୍ଘ ବର୍ଷ ଧରି ଅବସ୍ଥିତ ଅଛି। ଚନ୍ଦନଭାଟିର ଏହି ମନ୍ଦିରକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅନେକ ପୁରାଣ କଥା, ଲୋକକଥା ଓ ଆଲୌକିକ ଅନୁଭବ ଜଡ଼ିତ ରହିଛି। କୁହାଯାଏ, ପ୍ରାଚୀନ କାଳରୁ ଏହି ସ୍ଥାନରେ ମା ଦୁର୍ଗାଙ୍କ ଆରାଧନା ହୋଇ ଆସୁଛି ଓ ସେହି ସମୟରୁ ମା ଏଠାରେ ଅଞ୍ଚଳବାସୀଙ୍କୁ ସବୁ ପ୍ରକାର ବିପଦରୁ ରକ୍ଷା କରି ଆସୁଛନ୍ତି। ରୋଗ ବିପତ୍ତି କିମ୍ବା ଅନ୍ୟ କୌଣସି ଦୁଃଖ ଆସିଲେ ଲୋକମାନେ ପ୍ରଥମେ ମାଙ୍କ ଶରଣକୁ ଯାଆନ୍ତି। ଭକ୍ତମାନଙ୍କର ଅତୁଟ ଭରସା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ଦୁର୍ଗା। ଅଞ୍ଚଳବାସୀଙ୍କ କଥାନୁସାରେ ମା କେବେ ମଧ୍ୟ ନିଜ ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ଦୁଃଖ ସମୟରେ ସେ ଭକ୍ତଙ୍କ ଆଖିର ଲୁହ ପୋଛି ଦିଅନ୍ତି ଓ ସୁଖ ସମୟରେ ସେହି ସୁଖକୁ ଅତୁଟ ରଖନ୍ତି। ଏହି କାରଣରୁ ମାଙ୍କ ପ୍ରତି ଲୋକମାନଙ୍କ ଆସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଚନ୍ଦନଭାଟି କିମ୍ବା ନିକଟବର୍ତ୍ତୀ ଗ୍ରାମ ନୁହେଁ, ବଲାଙ୍ଗୀର ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ଏବଂ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଏହି ମନ୍ଦିରକୁ ଆସିଥାନ୍ତି। ଏଠାରେ ମନସ୍କାମନା ପୂରଣ ହେଉଥିବାରୁ ଅନେକ ଲୋକ ଆସି ସେଠାରେ ମାନସିକ ପୂରଣ ପରେ କୃତଜ୍ଞତା ଜଣାଇଥାନ୍ତି। କେହି କେହି ମାଇଲ ମାଇଲ ପାଦରେ ଚାଲି ତ କେହି ଉପବାସ ରଖି ତ କେହି ମାନସିକ ଧାରଣ କରି ମାଙ୍କ ଦର୍ଶନ ପାଇଁ ପହଞ୍ଚନ୍ତି। ଭକ୍ତମାନଙ୍କ କଥା ଅନୁସାରେ ମାଙ୍କ ନିକଟରେ ସତ୍ୟ ମନରୁ ଯାହା ମାଗିଲେ ସେହି ଇଚ୍ଛା ନିଶ୍ଚୟ ଭାବେ ପୂରଣ ହୁଏ। ଏହି କାରଣରୁ ଅନେକ ମାନସିକଧାରୀ ମଧ୍ୟ ଏହି ମନ୍ଦିରକୁ ଆସିଥାନ୍ତି। କେହି ନୂଆ କାମ ଆରମ୍ଭ କରିବା ପୂର୍ବରୁ, କେହି ସନ୍ତାନ ସୁଖ ପାଇଁ ତ କେହି ରୋଗମୁକ୍ତି ପାଇଁ ତ ଆଉ କେହି ପରିବାରର ସୁଖ ଶାନ୍ତି ପାଇଁ ମାଙ୍କଠାରେ ଗୁହାରି କରନ୍ତି। ମାନସିକ ପୂରଣ ହେଲା ପରେ ଭକ୍ତମାନେ ପୁଣି ମାଙ୍କ ପାଖକୁ ଆସି ଧୂପ, ଦୀପ, ନଡ଼ିଆ, ମିଠା, ଅନ୍ୟାନ୍ୟ ପୂଜା ସାମଗ୍ରୀ ଦାନ କରି କୃତଜ୍ଞତା ଜଣାଇଥାନ୍ତି। ପୂଜକଙ୍କ କହିବାନୁସାରେ ଦୁର୍ଗା ପୂଜା ନୀତି ଅନୁସାରେ ଏଠାରେ ପୂଜା କରାଯାଏ। ମଙ୍ଗଳବାରରେ ମନ୍ଦିରରେ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ।
ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛି ପୂଜକ। ମୁଇଁ ମନ୍ଦିରର ସୀତାରାମ ମିଶ୍ର ମୋର୍ ନାଁ। ଆରୁ ଚନ୍ଦନ ଭାଟି ଦୁର୍ଗା ମନ୍ଦିର ଏଇଟା। ମୁଇଁ ଧାମଣାସରରୁ ଆସିକିରି ଏଠାନେ ପୂଜା କରସି।
କେନ୍ତା କରି କାଣା ଏନେ ପୂଜା ହଉଛି ଆଜ୍ଞା?
ଏଠାନେ ଦୁର୍ଗାଙ୍କର ରୀତି ଯେନ୍ଟା ଅଛି, ସେ ହିସାବରେ ପୂଜା ହେସି। ଆର୍ ମନ୍ଦିର ବର୍ଷେ ହଉଛି ତିଆରି ହେବାର୍। ଆଉ ଏଠାନେ ଦୁର୍ଗା ପୂଜା ହେବାରଟା 78 ସାଲରୁ ଆରମ୍ଭ ହେଲାନ ଦୁର୍ଗା ପୂଜା କରବାରଟା।
ଲୋକଙ୍କର କେନ୍ତା କାଣା?
ଲୋକଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି, ଯାର ଯେନ୍ ମନସ୍କାମନା ଏଠାନେ ପୂର୍ଣ୍ଣ ହଉଛି। ଆରୁ ସମସ୍ତେ ଆସୁଛନ୍। ମଙ୍ଗଳବାର ଦିନ ବହୁତ ଭିଡ଼ ହେଇଯାଏସନ୍ ଏଠାନେ। ଆରୁ ବାକି ତାର ଦିନ ବାର ମାନେ ଯେନ୍ ଅଛି, ସେ ଦିନ ବାର ମାନଙ୍କୁ ବି ବହୁତ ଲୋକ ହେସନ୍, ଗହଳି ବହୁତ।
ଆଳତି କେ ନେଇକି
ଆଳତି ସନ୍ଧ୍ୟାରେ ସବୁଦିନେ ବଜା ଗଜା ହେଇକିରି ଆଳତି ହେସି। ଆର୍ ବହୁତ ଲୋକ ଜମା ହେସନ୍ ଏଠାନେ।
କେନ୍ତା କରି କାଣା ପୂଜା ହଉଛି?
ପୂଜା ଦୁର୍ଗା ପୂଜା ରୀତି ଯେନ୍ଟା ଅଛି, ସେ ହିସାବରେ ହେସି ଆରୁ।
ମୋର୍ ନାଁ ସଂକୀର୍ତ୍ତନ ମେହେର। ମୁଁ ଗୋଟେ ଦୁର୍ଗା ମାଙ୍କର ଭକ୍ତ।
ଆପଣ କୁହନ୍ତୁ ଯେ କଣ ପାଇଁ ମନ୍ଦିରରେ ଏତେ ଭକ୍ତଙ୍କ ଭିଡ଼ ଲାଗେ, କାହିଁକି ଏତେ ଭରସା ମାଙ୍କ ଉପରେ?
ମାଙ୍କର ଉପରେ ଭରସା ରହିଲା, ଯିଏ ଯେକୌଣସି ବି ମାନସିକ କରିକିରି ଆଉଛି, ସେଟା ସେ ପୂରଣ ହେଲା ନିଶ୍ଚିତ। ଡେଟ୍ରେ ତାଙ୍କର ଯାହା ମାନସିକ ଅଛି, ଯାଇକିରି ମାଙ୍କର ପାଖରେ ରହୁଛନ୍। ଆଉ ଯେତେ ବି ମାନସିକ କରିକି ଚାଲୁଛନ୍, ଇନେ ଆମର ଗୋଟେ ବହୁତ ପୂର୍ବ ଦିନରୁ ଚାଲିଛେ, ବିଶ୍ୱାସ ଚାଲିଛେ, ଆର୍ ମାନସିକ ସମ୍ପୂର୍ଣ୍ଣ ହଉଛେ, ଆସିକିରି ଲୋକ ଅଟୋମେଟିକ ଆଉଛନ୍।
ଆପଣ ଆସିଥିଲେ, କାଣା ମାଗିଲେ ମାଙ୍କୁ?
ମାଙ୍କୁ ସବୁବେଳେ ଆମେ ଆଶୀର୍ବାଦ ମାଗିଛୁଁ, ଆମ ଚଲାପଥଟା ମାନେ ଶୁଭ ହିସାବରେ ଚାଲୁ ବୋଲି।
ପୂରଣ ହେଇଯିବ।
ପୂରଣ ହେଇଛେ, ଚାଲିଛେ ବର୍ତ୍ତମାନ ତ ବି ଖୁସି ବାସିରେ ଠିକ ଚାଲୁଛି।
ମାଙ୍କର ମନ୍ଦିର କେ ନେଇକରି ଆପଣଙ୍କର?
ମାଙ୍କର ମନ୍ଦିର ତ ବର୍ଷେ ହଉଛି, ଆଗରୁ ମେଢ଼ ପୂଜା ଚାଲୁଥିଲା ବହୁତ ପୂର୍ବରୁ। ମନ୍ଦିର ହେଲା ପରେ ତ ବହୁତ ଲୋକ ଆସୁଛନ୍। ମାନେ ମଙ୍ଗଳବାର ଦିନଟା ମୁଖ୍ୟତଃ, ମଙ୍ଗଳବାର ଦିନ ଆଳତିରେ ବହୁତ ଭିଡ଼। ସବୁଦିନ ଭିଡ଼ ହଉଛନ୍, କିନ୍ତୁ ମଙ୍ଗଳବାର ଦିନଟା ସନ୍ଧ୍ୟା ଟାଇମରେ ବହୁତ ଭିଡ଼।
ମାଙ୍କର ଉପରେ ତାହେଲେ ଅତୁଟ ଭରସା ଅଛି।
ଭରସା ଅଛି, ପୁରା ଭରସା ଅଛି।